କପ୍କୁ ନେଇ ଆସିଲା ବଡ଼ ଅପଡେଟ୍। ପାକିସ୍ତାନରେ ହେବ ନାହିଁ ଏସିଆ କପ୍ ଆୟୋଜନ। ଏସିଆ କପ୍ 2023 ଆୟୋଜନର ପ୍ରଶ୍ନ ଉପରେ ବିସିସିଆଇ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ବିବାଦ ଜାରି ରହିଛି। ବାସ୍ତବରେ ବିସିସିଆଇ କହିଛି ଯେ ଭାରତୀୟ କ୍ରିକେଟ ଦଳ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ। ଏଥିସହିତ ବିସିସିଆଇର ଆପତ୍ତି ଉପରେ ପିସିବି ହାଇବ୍ରିଡ୍ ମଡେଲକୁ ପରାମର୍ଶ ଦେଇଥିଲା, କିନ୍ତୁ ବିସିସିଆଇ ଏଥିରେ ରାଜି ହୋଇନଥିଲା। ତେବେ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡକୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଦ୍ୱାରା ଏକ ବଡ଼ ଝଟକା ଲାଗିଛି। ବାସ୍ତବରେ ଉଭୟ ଦେଶର କ୍ରିକେଟ ବୋର୍ଡ ଏସିଆ କପ୍ ପ୍ରସଙ୍ଗରେ ବିସିସିଆଇକୁ ସମର୍ଥନ କରିଛନ୍ତି। ମିଡିଆ ରିପୋର୍ଟରେ ଦାବି କରାଯାଇଛି ଯେ ଏସିଆ କପ୍ ପ୍ରସଙ୍ଗରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ବିସିସିଆଇକୁ ସମର୍ଥନ କରିଛନ୍ତି। ନିକଟରେ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ନଜାମ ସେଠୀ ଏକ ହାଇବ୍ରିଡ୍ ମଡେଲ ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡର ସମର୍ଥନ ପିସିବି ପାଇଁ ଏକ ବଡ଼ ପ୍ରତିବନ୍ଧକ ଭାବେ ବିବେଚନା କରାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନୀ ଚ୍ୟାନେଲ ଜିଓ ସ୍ପୋର୍ଟସ ରିପୋର୍ଟ ଅନୁଯାୟୀ, ଯଦି ପାକିସ୍ତାନରେ ଏସିଆ କପ୍ ଆୟୋଜିତ ନ ହୁଏ, ତେବେ ବାଂଲାଦେଶ ବ୍ୟତୀତ ଶ୍ରୀଲଙ୍କା ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ପ୍ରସ୍ତୁତ ଅଛି। ବାସ୍ତବରେ ନିକଟରେ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ନଜାମ ସେଠୀ ଏହି ହାଇବ୍ରିଡ୍ ମଡେଲ ପାଇଁ ପରାମର୍ଶ ଦେଇଥିଲେ। ଏହି ହାଇବ୍ରିଡ୍ ମଡେଲ ଅନୁଯାୟୀ ପାକିସ୍ତାନରେ ଏସିଆ କପ୍ ଆୟୋଜିତ ହେବ। ଭାରତୀୟ ଦଳ ସଂଯୁକ୍ତ ଆରବ ଏମିରେଟ୍ସ କିମ୍ବା ଅନ୍ୟ କୌଣସି ଦେଶରେ ଏହାର ମ୍ୟାଚ୍ ଖେଳିପାରେ। ତଥାପି ପାକିସ୍ତାନ କ୍ରିକେଟ ବୋର୍ଡର ହାଇବ୍ରିଡ୍ ମଡେଲର ପରାମର୍ଶକୁ ବିସିସିଆଇ ପ୍ରତ୍ୟାଖ୍ୟାନ କରିଛି। ଏଥିସହିତ ବର୍ତ୍ତମାନ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଝଟକା ଦେଇଛନ୍ତି।